ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କେଉଁ ଘରେ ମହାଲକ୍ଷ୍ମୀ ବିରାଜମାନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଜଗତଜନନୀ ଅନ୍ନପୂର୍ଣ୍ଣା ପଢ଼ିଦାତ୍ରୀ ମାହେଶ୍ୱରୀ, ଯାହାଙ୍କ ଶୁଭ ଆଶୀର୍ବାଦରେ ଲୋକ ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରାପ୍ତ କରି ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ ଲାଭ କରେ, ସେହି ଜଗତଜନନୀ ମା ମହାଲକ୍ଷ୍ମୀ କେଉଁ ଘରେ ବାସ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ। ଜଗତଜନନୀ ମହାଲକ୍ଷ୍ମୀ ବେଲବଣରେ ବାସ କରନ୍ତି ଏବଂ କଦମ୍ବ ବନରେ ବାସ କରନ୍ତି ଏବଂ କୁସୁମ ବନରେ ବାସ କରନ୍ତି ଏବଂ ଯଥା ବୈକୁଣ୍ଠ ନଗରେ ତଥୈବ କ୍ଷୀରସାଗରେ, ବୈକୁଣ୍ଠପୁରରେ ଏବଂ କ୍ଷୀରସାଗର ସମୁଦ୍ରରେ ଅନନ୍ତ ଶୟନରେ ଶୟନ କରିଥିବା ପ୍ରଭୁ ନାରାୟଣଙ୍କ ନିକଟରେ ପାଦ ସଞ୍ଚାଳନ କରନ୍ତି ଜଗଦ୍ଧାତ୍ରୀ ମା ଅନ୍ନପୂର୍ଣ୍ଣା ମାହେଶ୍ୱରୀ ମହାଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, କେଉଁ ଗୃହରେ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ, କେଉଁଠାରେ ଲକ୍ଷ୍ମୀ ରହିବାକୁ ଭଲ ପାଆନ୍ତି ନାହିଁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା, ସଚେତନ ହେବା, ସଜାଡ଼ିବାକୁ ଚେଷ୍ଟା କରିବା ଏବଂ ପ୍ରତ୍ୟେକ ଭୁଲ, ଯଦି ଆମେ କିଛି ଭୁଲ କରୁଛେ, ସେ ଭୁଲକୁ ସୁଧାରିବା ପାଇଁ ପ୍ରୟାସ କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଏହି ଘରେ ମା ଲକ୍ଷ୍ମୀ କଦାପି ପ୍ରବେଶ କରନ୍ତି ନାହିଁ। ତେଣୁ କେଉଁ ଘରେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ, ଆସନ୍ତୁ ଏବଂ ଜାଣନ୍ତୁ। ଯେଉଁ ମିତ୍ରମାନେ ଆମର ଏ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି 10 ଗୋଟି କାର୍ଯ୍ୟ ଯଦି ଆପଣ ନିଜ ଗୃହରେ କରୁଥାନ୍ତି, ତେବେ ଆପଣଙ୍କ ଘରେ କଦାପି ମହାଲକ୍ଷ୍ମୀ ବିରାଜମାନ ହେବେ ନାହିଁ। ଏହା ଲେଖି ରଖନ୍ତୁ। ଏହା ଶାସ୍ତ୍ରର ବାଣୀ, ଶାସ୍ତ୍ର ପ୍ରଦତ୍ତ ବାକ୍ୟ। ଏହାକୁ ଯଦି ଆପଣ ହେଜ୍ଞାନ କରନ୍ତି, ତେବେ କଦାପି ଆପଣ ଧନୀ ହେଇପାରିବେ ନାହିଁ କି ଜଗତଜନନୀ ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ବା ଆପଣଙ୍କ ପରିବାର ଉପରେ ରହିପାରିବ ନାହିଁ। ତେବେ ପ୍ରଥମ ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଘରର ଝାଡ଼ୁ ରାତ୍ର ସମୟରେ ଦେଉଥାନ୍ତି, ଝାଡ଼ୁ କଦାପି ରାତି ହେଇସାରିଲା ପରେ, ସନ୍ଧ୍ୟା ବତୀ ଦେଇସାରିଲା ପରେ ନିଜ ଘରକୁ କେବେ ଝାଡ଼ୁ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଝାଡ଼ୁରେ ଯଦି ଆପଣଙ୍କର ଗୋଡ଼ ବାଜୁଛି, ଆପଣ ଝାଡ଼ୁକୁ ପ୍ରଣାମ ନ କରି ସେଠାରୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ। ଝାଡ଼ୁରେ ଜଗତଜନନୀ ମା ମହାଲକ୍ଷ୍ମୀ ନିବାସ କରନ୍ତି। ସେଇଥିପାଇଁ ହିନ୍ଦୁ ଶାସ୍ତ୍ର, ସନାତନ ଶାସ୍ତ୍ର ପରମ୍ପରାରେ ଝାଡ଼ୁ ଏପରି ସ୍ଥାନରେ ରଖାଯାଏ ଗୃହର, ଯାହାକି କୌଣସି ବ୍ୟକ୍ତି ତାକୁ ଦେଖିବା ସମ୍ଭବପର ନୁହେଁ। ବର୍ତ୍ତମାନ ଝାଡ଼ୁ ସିଡ଼ି ତଳେ, ଝାଡ଼ୁ ଦୁଆର ମୁହଁରେ, ସବୁ ଜାଗାରେ ଲୋକ ପକେଇ ରଖୁଛନ୍ତି। କିନ୍ତୁ ଝାଡ଼ୁରେ ଗୋଡ଼ ବାଜିବା ଉଚିତ ନୁହେଁ ଏବଂ ଝାଡ଼ୁ ଆପଣ ସଫା କରିସାରିଲା ପରେ ଉପଯୁକ୍ତ ସ୍ଥାନରେ ରଖିବା ନିତ୍ୟାନ୍ତ ଆବଶ୍ୟକ। ଗୃହରେ ରାତ୍ରରେ ଭୋଜନ ସରିଲା ପରେ ଅନେକ ଘରର ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା, ସେ ଅଇଁଠା ବାସନ ପକେଇକି ରଖନ୍ତି। କଦାପି ନିଜ ରୋଷ ଘରେ ବା ଆପଣ ବ୍ୟବହାର କରିଥିବା ବାସନକୁସନକୁ ପ୍ରତ୍ୟେକ ଦିନ ସଫା ସୁତୁରା କରି ରଖିବାକୁ ଚେଷ୍ଟା କରନ୍ତୁ। କେବେ ଅଇଁଠା ବାସନ ରଖନ୍ତୁ ନାହିଁ।
ବିଶେଷ କରି ଦର୍ଶକ ବନ୍ଧୁ, ଦ୍ୱାରବନ୍ଧରେ ଅନେକ ବ୍ୟକ୍ତି ବିଶେଷମାନଙ୍କର ବା ମୁଖ୍ୟ ଦ୍ୱାରର ଯେଉଁ ବନ୍ଧ, ସେ ବନ୍ଧରେ ପ୍ରାୟତଃ ଅନେକ ବ୍ୟକ୍ତି ବିଶେଷ ମାନେ ବସନ୍ତି। ଅନେକ ବ୍ୟକ୍ତି ବିଶେଷ ମାନେ ଦ୍ୱାର ବନ୍ଧ ଉପରେ ବସି ଖାଇବା ଦୃଷ୍ଟାନ୍ତ ରହିଛି। ତେଣୁ ବିଶେଷ କରି ଦ୍ୱାରବନ୍ଧ ଉପରେ ବସିବାକୁ ଚେଷ୍ଟା କରନ୍ତୁ ନାହିଁ କି ଦ୍ୱାରବନ୍ଧରେ ବସି ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଗୃହ ମଧ୍ୟକୁ ଦାରିଦ୍ର୍ୟ ପ୍ରବେଶ କରିବ ଏବଂ ପାରିବାରିକ ଜୀବନରେ ଅଶାନ୍ତି, ପୀଡ଼ା, କଷ୍ଟ, ଦୁଃଖ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ପଞ୍ଚମ ଦର୍ଶକ ବନ୍ଧୁ, ଯଦି ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ ନ କରନ୍ତି, ପ୍ରାତଃ ସମୟରେ ଯଦି ଆପଣ ଉଠି ନ ପାରନ୍ତି ବା ବିଶେଷ କରି ଗୃହର ମହିଳାମାନେ ଯଦି ପ୍ରାତଃ ସମୟରେ ନ ଉଠନ୍ତି, ତେବେ ଗୃହରେ ଅଲକ୍ଷ୍ମୀ ବାସ କରନ୍ତି। ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି ନିଜ ଗୃହକୁ ସଫାସୁତୁରା କରିବା ଏବଂ ଘରର ଅଗଣା ଆଗରେ ଗୋବର ପାଣି ଛିଞ୍ଚିବା ବା ଶୁଦ୍ଧ ଜଳରେ ନିଜ ଘରର ଅଗଣାକୁ ସଫା ଏବଂ ସୁତୁରା କରିବା ପ୍ରତ୍ୟେକ ପୁରୁଷ ଏବଂ ସ୍ତ୍ରୀ ପାଇଁ ଆବଶ୍ୟକ ଅଟେ। ଷଷ୍ଠରେ ଦର୍ଶକ ବନ୍ଧୁ, ଯେଉଁ ଗୃହ ସଫାସୁତୁରା ପ୍ରତି ଧ୍ୟାନ ନ ଦିଏ, ଯାହାର ଘର ସଫାସୁତୁରା ନ ରୁହେ, ସେଭଳି ଘରକୁ ଜଗତଜନନୀ ମହାଲକ୍ଷ୍ମୀ କଦାପି ପ୍ରବେଶ କରନ୍ତି ନାହିଁ। ଯେଉଁ ଗୃହରେ ପୁରୁଷ ନାରୀକୁ ସମ୍ମାନ ନ ଦିଏ, ଯେଉଁ ଘରେ ଗୁରୁ ଗୁରୁଜନମାନଙ୍କର ସମ୍ମାନ ନଥାଏ, ଯେଉଁ ଘରେ ଗୋଟିଏ ମାଲିକ ବା ଗୋଟିଏ ମୁଖିଆକୁ ନେଇ ଘର ନ ଚାଲେ, ସେ ଘର ମଧ୍ୟକୁ କଦାପି ମହାଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ତେଣୁ ପିତାମାତା, ଗୁରୁ ଗୁରୁଜନ ଏମାନଙ୍କୁ ଯଥା ମାନ୍ୟ ଦେବା ଗୃହୀର କର୍ତ୍ତବ୍ୟ। ଗୃହର ମହିଳା ଯଦି ସଦାସର୍ବଦା କର୍କଶ ବାକ୍ୟ ବ୍ୟବହାର କରେ, ଛୋଟ ପିଲାମାନଙ୍କୁ ମାରଧର କରନ୍ତି ବା ଗୁରୁ ଗୁରୁଜନମାନଙ୍କୁ ଅସଭ୍ୟ ଗାଳିଗୁଲଜ କରନ୍ତି ବା ପତିକୁ ଅପବ୍ୟବହାର କରନ୍ତି, ତେବେ ସେ ଗୃହରେ ଜଗତଜନନୀ ମହାଲକ୍ଷ୍ମୀ କଦାପି ପ୍ରବେଶ କରନ୍ତି ନାହିଁ। ଗୃହରେ ଯଦି ଆପଣ ପ୍ରତ୍ୟେକ ଦିନ ନିଜ ଗୃହର ଇଷ୍ଟ ଦେବ ଏବଂ ଇଷ୍ଟ ଦେବୀଙ୍କର ଆରାଧନା ନ କରନ୍ତି, ଆପଣ ଯେଉଁ ଠାକୁରଙ୍କୁ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନିଜ ଘରର ବା ନିଜ ବଂଶର ଇଷ୍ଟ ଦେବାଦେବୀଙ୍କର ପୂଜନ ପ୍ରତ୍ୟେକ ଦିନ ଗୃହୀ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି 10 ଗୋଟି ନିୟମ ଯେଉଁ ଘରେ ବ୍ୟତିକ୍ରମ ଥିବ, ଯେଉଁ ଘରେ ଏ ନିୟମକୁ ପାଳନ କରୁନଥିବେ, ସେ ଘର ମଧ୍ୟକୁ କଦାପି ମହାଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।